ଏସିଆ କପ୍ ସୁପର ଫୋର୍ରେ ଭାରତ ବାଂଲାଦେଶ ଲଢ଼େଇ। ପ୍ରଥମେ ବ୍ୟାଟିଂ କରି ବାଂଲାଦେଶ ସଂଘର୍ଷ ଜାରି ରଖିଛି। 7 ୱିକେଟ୍ ହରାଇ ବ୍ୟାଟିଂ ଜାରି ରଖିଛି ବାଂଲାଦେଶ। ଶାର୍ଦୁଲ ଠାକୁର 3ଟି ୱିକେଟ୍ ନେଇଥିବା ବେଳେ ସାମି 2ଟି ୱିକେଟ୍ ନେଇଛନ୍ତି। ରବୀନ୍ଦ୍ର ଜାଡେଜା ଗୋଟିଏ ୱିକେଟ୍ ନେବାରେ ସଫଳ ହୋଇଛନ୍ତି। ଏଥିସହିତ ଜାଡେଜା ଦିନିକିଆରେ 200 ୱିକେଟ୍ ହାସଲ କରିଛନ୍ତି। କପିଲ ଦେବଙ୍କ ପରେ ଦ୍ୱିତୀୟ ଭାରତୀୟ ଖେଳାଳି ଭାବେ ଜାଡେଜା ରେକର୍ଡ ହାସଲ କରିଛନ୍ତି। 2500 ରନ୍ ସହିତ 200 ୱିକେଟ୍ ରେକର୍ଡ ହାସଲ କରିଛନ୍ତି ଜାଡେଜା। ପୂର୍ବରୁ ଟୁର୍ଣ୍ଣାମେଣ୍ଟରୁ ବାଂଲାଦେଶ ବାହାର ହୋଇଯାଇଛି। ଭାରତ ଏସିଆ କପ୍ ଫାଇନାଲରେ ପ୍ରବେଶ କରିସାରିଛି। ରବିବାର ଶ୍ରୀଲଙ୍କା ସହିତ କଲମ୍ବୋରେ ଖେଳାଯିବ ହାଇ ଭୋଲ୍ଟେଜ୍ ମ୍ୟାଚ୍। ଅଧିକ ଆଲୋଚନା କରିବା, ନିର୍ମଳ ମିଶ୍ର କ୍ରୀଡ଼ା ସମୀକ୍ଷକ ଯୋଡ଼ି ହୋଇଛନ୍ତି ଆମ ସହିତ ଫୋଲାଞ୍ଜେଶ ମିଶ୍ର। ସ୍ୱାଗତ ଆପଣଙ୍କୁ କଳିଙ୍ଗ ଟିଭିକୁ। ଆପଣ କେମିତି ଅନୁମାନ କରୁଛନ୍ତି ଆଉ କେତେ ରନ୍ ହୋଇପାରେ? ବର୍ତ୍ତମାନ 238, 8ଟି ୱିକେଟ୍, ଆଉ କେତେ ରନ୍ ହୋଇପାରେ, 250 60 ଏ ଭିତରେ?
ଆଜି ମାନେ ଏସିଆ କପ୍ର ଶେଷ ସୁପର କପ୍ରେ ମାନେ ଏଇ ଯୋଉ ସୁପର ଫୋର୍ର ମାନେ ବେଞ୍ଚ ଷ୍ଟ୍ରେନ୍ଥ ପରୀକ୍ଷା କରୁଛି ଟିମ୍ ଇଣ୍ଡିଆ, କାହିଁକି ନା ଅଲରେଡି ମାନେ ସେ ଫାଇନାଲ ଖେଳିବାର ଯୋଗ୍ୟତା ଅର୍ଜନ କରିଛି ଏବଂ ରବିବାର ଦିନ ସୁପର ସଣ୍ଡେରେ ହେଉଛି ଶ୍ରୀଲଙ୍କା ସହିତ ହଉଛି ଫାଇନାଲ ମ୍ୟାଚ୍ ଖେଳିବ। ବର୍ତ୍ତମାନ ସୁଦ୍ଧା ମାନେ ଭଲ ସ୍କୋର କରିଛି କହିଲେ ମଧ୍ୟ ଅତ୍ୟୁକ୍ତି ହେବନି, କାହିଁକି ନା ଏଇ ହାଇ ଭୋଲ୍ଟେଜ ମ୍ୟାଚରେ ମାନେ ସର୍ବାଧିକ ସ୍କୋର କରିଥିବା 356 ରନ୍ କରିଥିବା ପିଚରେ ହିଁ ଆଜି ମ୍ୟାଚ୍ ଖେଳାଯାଉଛି। ଏବଂ ବାଂଲାଦେଶ ଯିଏକି ମାନେ ଟିମ୍ରୁ ମାନେ ଟୁର୍ଣ୍ଣାମେଣ୍ଟରୁ ଅଲରେଡି ଆଉଟ୍ ହେଇସାରିଛି, ସେ ଆଜି ମ୍ୟାଚ୍ ଖେଳୁଛି, ଯାହା ଆଶା କରାଯାଉଛି 250 ଭିତରେ ସ୍କୋର କରିବ। ଏବଂ ଟିମ୍ ଇଣ୍ଡିଆ ମଧ୍ୟ ଅନେକ ଗୁଡ଼ିଏ ପରିବର୍ତ୍ତନ କରିଛି, 5 ଜଣ ପ୍ଲେୟାରଙ୍କୁ ସୁଯୋଗ ଦେଇଛି। ସୂର୍ଯ୍ୟ, ତିଲକ ବର୍ମା, ଶାମି, ଶାର୍ଦୁଲ ଆଉ ପ୍ରସିଦ୍ଧ କ୍ରିଷ୍ଣାଙ୍କୁ ହଉଛି ମାନେ ସୁଯୋଗ ମିଳିଛି ଆଜି। ଔପଚାରିକତା ଦୃଷ୍ଟିରୁ ମାନେ ଏଇ ମ୍ୟାଚ୍ ଖେଳାଯାଉଛି। ଆଉ ମାନେ ଦେଖନ୍ତୁ, ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ପାକିସ୍ତାନ ଠାରୁ 7 ୱିକେଟରେ ହାରିଛି ଏବଂ ଶ୍ରୀଲଙ୍କା ଠାରୁ 21 ରନ୍ ହାରିକି ଟୁର୍ଣ୍ଣାମେଣ୍ଟରୁ ବାଦ ଯାଇଛି, ବାଦ ପଡିଛି ହଉଛି ବାଂଲାଦେଶ। ତିଲକ ବର୍ମା ମାନେ ଆଜି ଓଡିଆଇ ଡେବ୍ୟୁ କରିଛନ୍ତି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଲେଫ୍ଟ ଆର୍ମ ଅର୍ଥୋଡକ୍ସ ସ୍ପିନର, ଯେ କି ମାନେ ୱାର୍ଲଡ କ୍ଲାସ ସ୍ପିନର ବର୍ତ୍ତମାନ, ଯେ କି 200 ୱିକେଟ ନେଇଛନ୍ତି, ଗୋଟିଏ ୱିକେଟ ନେଇକରି ବାଂଲାଦେଶ ବିପକ୍ଷରେ ସେ 200 ୱିକେଟ କ୍ଲବରେ ହଉଛି ନିଜକୁ ପ୍ରତିଷ୍ଠିତ କରିପାରିଛନ୍ତି ଏବଂ କପିଲ ଦେବଙ୍କ ରେକର୍ଡ ସମକକ୍ଷ ହେଇଛନ୍ତି। 175।
ଗୋଟେ ବଡ଼ ଉପଲବ୍ଧତା କୁହାଯାଇପାରେ ଜାଡେଜାଙ୍କ ପାଇଁ, ଯେତେବେଳେ 200 ୱିକେଟ୍ କ୍ଲବରେ ସାମିଲ ହେଉଛନ୍ତି ଏବଂ ଷ୍ଟାର ଅଲରାଉଣ୍ଡର କୁହାଯାଉଛି, ପୁରା ବିଶ୍ୱରେ ଗୋଟେ ନାଁ କମାଇଛନ୍ତି ଜାଡେଜା। ଇଏ କେମିତି ଦେଖୁଛନ୍ତି, ବିଶ୍ୱକପ୍ ପୂର୍ବରୁ ଏଭଳି ଗୋଟେ ସଫଳତା ଏ କେତେ ଟନିକ୍ ଦେବ ଜାଡେଜାଙ୍କୁ, କେତେ ବଳ ଯୋଗାଇବ?
ସାର୍ ଦେଖନ୍ତୁ, ଅଗଷ୍ଟ ମାନେ ଏସିଆ କପ୍ ଅଗଷ୍ଟ ଲାଷ୍ଟ ଇୟରରେ ମଧ୍ୟ ସେ ହେଉଛି ଇଞ୍ଜୋର୍ଡ ହେଇଥିଲେ ଏବଂ ତାଙ୍କର ନି ଅପରେସନ ପାଇଁ ମଧ୍ୟ ସେ ସୁଯୋଗ ଖୋଜିଥିଲେ ଏବଂ ଅନେକ ଦିନ ସମୟ ପରେ ହଉଛି ମାନେ ସେ ପ୍ରତ୍ୟାବର୍ତ୍ତନ କଲେ ହଉଛି ଅଷ୍ଟ୍ରେଲିଆ ସହିତ ବର୍ଡର ଗାଭାସ୍କର ଟ୍ରଫିରେ। ତା ପୂର୍ବରୁ ସେ ମାନେ ଫିଟନେସ୍ ପ୍ରମାଣ ଦେଇଥିଲେ ସ୍ୱରାଷ୍ଟ୍ର ପକ୍ଷରୁ ମାନେ ଡୋମେଷ୍ଟିକ କ୍ରିକେଟ ଖେଳିକିରି ତାମିଲନାଡୁ ବିପକ୍ଷରେ 41 ଓଭର ବୋଲିଂ କରି 8ଟି ୱିକେଟ ନେଇକରି ହଉଛି ମାନେ ଚମତ୍କାର ପ୍ରଦର୍ଶନ କରି ସେ କମବ୍ୟାକ୍ କରିଛନ୍ତି ଆଉ ସେବେଠାରୁ ମାନେ ପଛକୁ ଫେରି ନାହାନ୍ତି। 175 ମାନେ ଇନିଂସରେ ସେ ହଉଛି ମାନେ 200 ୱିକେଟ ନେଇଛନ୍ତି ଏବଂ 7 ଜଣ ମାନେ ଇଣ୍ଡିଆନ ଭିତରେ ସେ ସ୍ଥାନ ପାଇଛନ୍ତି। ଅନିଲ କୁମ୍ବଲେ ଯିଏକି 337 ୱିକେଟ ନେଇଛନ୍ତି, ଶ୍ରୀନାଥ ନେଇଛନ୍ତି, ଅଜିତ ଆଗରକର ନେଇଛନ୍ତି, ଜାହିର ଖାନ ନେଇଛନ୍ତି, ହରଭଜନ ସିଂ ନେଇଛନ୍ତି, କପିଲ ଦେବ ଯିଏକି ହଉଛି ମାନେ 253ଟି ୱିକେଟ ନେଇଛନ୍ତି ହଉଛି ଓଡିଆଇରେ, 3783 ରନ୍ କରିଛନ୍ତି, ମାନେ 253ଟି ହଉଛି ମାନେ ୱିକେଟ ମାନେ ଓଡିଆଇ ୱିକେଟ ମାନେ ନେଇଛନ୍ତି ହଉଛି କପିଲ ଦେବ। ତାଙ୍କର ହଉଛି ମାନେ ବର୍ତ୍ତମାନ ହଉଛି ରବୀନ୍ଦ୍ର ଜାଡେଜା 2500 ରନ୍ କରିବା ସହିତ ସେ ମଧ୍ୟ ହଉଛି ମାନେ 200 କ୍ଲବରେ ସାମିଲ ହେଇଛନ୍ତି ଏବଂ ବିଶ୍ୱର 11ତମ ବୋଲର ହେଇଛନ୍ତି ଯିଏକି କରେଣ୍ଟଲି ମାନେ ଅଛନ୍ତି ହଉଛି ମାନେ ଖେଳୁଛନ୍ତି ହଉଛି ମାନେ ଇଏ ଭିତରେ।
ଏବଂ ଏଠି ନିଜେ ନିଜକୁ ତିଆରି କରିଛନ୍ତି ରବୀନ୍ଦ୍ର ଜାଡେଜା। ଆପଣ ଯେମିତି କହୁଥିଲେ ଆହତ ସମସ୍ୟା ଥିଲା, ଇଞ୍ଜୁରି ଥିଲେ, ପରବର୍ତ୍ତୀ ସମୟରେ ଦୂରେଇ ରହିଥିଲେ କ୍ରିକେଟରୁ, ତାପରେ ଡୋମେଷ୍ଟିକ୍ କ୍ରିକେଟ ଖେଳିଲେ, ପୁଣି ରିଟର୍ନ ହେଲେ ଏବଂ ଜବରଦସ୍ତ ପ୍ରତ୍ୟାବର୍ତ୍ତନ। ସେଇ ଆହତ ପରଠାରୁ ଯେତେବେଳେ ପ୍ରତ୍ୟାବର୍ତ୍ତନ, ତାର ଯେଉଁ ଧାରା ଆମେ ଦେଖୁଛେ, ସଫଳତା ମିଳୁଛି, ଉଭୟ ବ୍ୟାଟିଂରେ କଥା କୁହନ୍ତୁ କିମ୍ବା ବୋଲିଂରେ କଥା କୁହନ୍ତୁ, ଏବେ 200 ୱିକେଟ୍ କ୍ଲବରେ ସାମିଲ ହୋଇଥିବା ଏ କେତେ ବଡ଼ ଉପଲବ୍ଧତା କୁହାଯାଇପାରେ?
ନିଶ୍ଚିତ ରୂପେ ଏକ ବଡ ମାନେ ସଫଳତା କହିଲେ ମଧ୍ୟ ଅତ୍ୟୁକ୍ତି ହେବନି। ଆଉ ଆପଣ ଦେଖନ୍ତୁ, ବିଶ୍ୱର ମାନେ ଅନ୍ୟତମ ଶ୍ରେଷ୍ଠ ସ୍ପିନ୍ ଅଲରାଉଣ୍ଡର ଅଶ୍ୱିନଙ୍କ କଥା କୁହାଯାଉ, ରବୀନ୍ଦ୍ର ଜାଡେଜାଙ୍କ କଥା ଯାଉ, ଦୁଇ ଜଣଙ୍କୁ ନିଆଯାଏ। କାହିଁକି ନା ସବୁଠୁ ଗୁରୁତ୍ୱପୂର୍ଣ୍ଣ ବର୍ଡର ଗାଭାସ୍କର ଟ୍ରଫିରେ 2-1ରେ ଯୋଉ ଟିମ୍ ଇଣ୍ଡିଆ ଜିତିଲା, ତା ଦେହରେ ଏଇ ଦୁଇ ଅଲରାଉଣ୍ଡର ଯାକ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ ଏବଂ ସେଇଠୁ ସେ ପଛକୁ ଫେରି ନାହାନ୍ତି। ପ୍ରତ୍ୟେକ ମ୍ୟାଚରେ ସେ ମାନେ ୱିକେଟ ଦୁଇ ତିନୋଟି ୱିକେଟ ନଉଛନ୍ତି। ସେ ମାନେ ତିନୋଟି ଫର୍ମାଟରେ, ସେ ତିନୋଟି ଫର୍ମାଟର ପ୍ଲେୟାର, ପ୍ରତ୍ୟେକ ମ୍ୟାଚରେ ସେ ବ୍ରେକ୍ ଥ୍ରୁ ଦଉଛନ୍ତି ଏବଂ ଭଲ ଉପଯୋଗୀ ବ୍ୟାଟିଂ କରୁଛନ୍ତି। ଜଣେ ମାନେ ଶ୍ରେଷ୍ଠ ମାନେ ଲେଫ୍ଟ ହ୍ୟାଣ୍ଡର ବ୍ୟାଟର ଯିଏକି ହଉଛି ବର୍ତ୍ତମାନ ସେ ପ୍ରୋବ୍ଲେମଟି ଆମର ଯୋଉ 8 ନମ୍ବର ଥିଲା, ମାନେ ସମସ୍ୟାଟି ଥିଲା ହଉଛି।
ରନ୍ ରେଟ୍କୁ ବଢେଇବାରେ ସେ ମଧ୍ୟ ସଫଳ ହଉଛନ୍ତି। ବେଳେ ବେଳେ ମଧ୍ୟ ପ୍ରମୋସନରେ ଆସୁଛନ୍ତି, ନମ୍ବର 6ରେ ବ୍ୟାଟିଂ କରୁଛନ୍ତି ଏବଂ ଅନେକ ଗୁଡ଼ିଏ ଉପଯୋଗୀ ଇନିଂସ ଖେଳିଛନ୍ତି। ତେଣୁକରି ନିଶ୍ଚିତ ରୂପେ ମାନେ ହଉଛି ଜଣେ ମାନେ ଶ୍ରେଷ୍ଠ ଅଲରାଉଣ୍ଡର କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ ଯେଇ 34 ବର୍ଷୀୟ ମାନେ ଅଲରାଉଣ୍ଡର ନିକଟରେ ଆହୁରି ମଧ୍ୟ ଅନେକ ବର୍ଷ ପାଇଁ କ୍ରିକେଟ ଖେଳିବାର ଅଭିଜ୍ଞତା ରହିଛି। ମାନେ ନିଶ୍ଚିତ ସେ ଭାରତ ପକ୍ଷରୁ ପ୍ରତିନିଧିତ୍ୱ କରିବେ ଏବଂ ନିଶ୍ଚିତ ରୂପେ ଭଲ ପ୍ରଦର୍ଶନ କରିବ। ତାଙ୍କ ମାନେ ଯୋଉ ମାନେ କ୍ରିକେଟ ଖେଳିବେ, ସେ ଯୋଉ ଫର୍ମାଟରେ
ବିଲକୁଲ, ଇଏ ଗୋଟେ ବଡ଼ ଉପଲବ୍ଧତା ରବୀନ୍ଦ୍ର ଜାଡେଜାଙ୍କ ପାଇଁ। 200 ୱିକେଟ୍ କ୍ଲବରେ ସେ ସାମିଲ ହୋଇଛନ୍ତି ଏବଂ ବର୍ତ୍ତମାନ ଯାହା ଅପଡେଟ୍ ଆସି ପହଞ୍ଚୁଛି, 243 ରନ୍ କରି 8ଟି ୱିକେଟ୍ ହରାଇଛି ଏବଂ ଆଉ 2ଟି ଓଭର ବାକି ରହିଛି। ଦେଖିବାର କଥା ବାଂଲାଦେଶକୁ କେତେ ରନ୍ରେ ସୀମିତ ରଖୁଛି ଭାରତୀୟ କ୍ରିକେଟ୍ ଟିମ୍। ଧନ୍ୟବାଦ, ଯୋଡ଼ି ହୋଇଥିଲେ ନିର୍ମଳ ମିଶ୍ର, କ୍ରୀଡ଼ା ସମୀକ୍ଷକ, ଅଧିକ ଆଲୋଚନାରେ ଆମ ସହିତ ସାମିଲ।